ଗୋ।
ହଁ ବାପ।
ସାନର କାରଣ ଶୁଣ ଗୋ ରାଧା ମାଇ।
କାଇଁ କହିଲ?
ଆସ ରାଧିକେ ଗୋ ସାନ ନୋହଇ ମୋ ପିଲା। ସାନ ଯେ ମଣିଲୁ ତୁହି ସାନ ବିଷ ମୋର ଜାଳ ଗୋ। ଆସ ରାଧିକେ ଗୋ ସାନ ନୋହଇ ମୋ ପିଲା। ସାନ ଦୂରର ଘର ଗିରି କାଟେ ଖଣ୍ଡ ଖଣ୍ଡ। କହେ ହୀନ ବନମାଳୀ ଦୀପ ମୂଳେ ବିଜେ କରି ଗୋ। ଆସ ରାଧିକେ ଗୋ ସାନ ନୋହଇ ମୋ ପିଲା।
କୃଷ୍ଣଚନ୍ଦ୍ର।
ଆଗୋ ରାଧା ମାଇ।
ତୁମେ ମୋର ଭଣଜା ହେବ ପରା?
ହଁ ଗୋ।
ଏପରି ଅନୀତି କଥା କାହିଁକି କହୁଛ ବାପ?
ଆଗୋ ରାଧା ମାଇ, ତୁମେ କେତେ କହିଲେ ବି ମୋ କଦାପି ବାଟ ଛାଡ଼ିବି ନାହିଁ ଗୋ।
ଛାଡ଼ିଦିଅ ବାପ।
ନାହିଁ।
ମାଇଁ ଭଣଜାର କେନେ କେଳି ରେ ବନମାଳୀ। ତୋର ମାଇଁ ଭଣଜା ତୁମର ହୋଇ। କାଳନ୍ଦିରି କାଳି ଦର୍ପ ଦଳି ରେ ବନମାଳୀ। ବାସବ ଜଳ ଧାରାରେ ବୃଷ୍ଟି କଲୁ ଗୋପପୁରେ। ମନ୍ଦାରକୁ ହସ୍ତେ ତୋଳିଥିଲୁ ରେ ବନମାଳୀ। ବାପା କୃଷ୍ଣଚନ୍ଦ୍ର, ତୁମେ ଗୋଟେ କଳା ଭ୍ରମର ବାପ।
ଆଗ ବୋଉ, କଣ ଗୋ ବୋଉ? ଏ କଥାବାର୍ତ୍ତା ହଉଛ? ମୋ ନନା ଆସିଲେ କହିଦେବି ଗୋ ବୋଉ। ଆଗ ବୋଉ, ମୋ ନନା ଆସିଲେ କହିଦେବି ଗୋ। ଏ ବୋଉ, କହିଦେବି ଗୋ, କହିଦେବି ଗୋ, ମୋର ନନାକୁ କହିଦେବି ଗୋ। ଏ ବୋଉ, ଶୁଣ ଗୋ ଶୁଣ, ପର ଭୁଆସୁଣୀ। ଏ।
ଶୁଣ ବାପ, ଯା ଯା କଳା ଭ୍ରମର ରେ କଳା ଭ୍ରମର, ଏ ଫୁଲରେ ନାହିଁ ମୋ ବାସ। ଏ ଫୁଲର ନାମ ଦୟଣା, ଆସି ଚୁପିଲେ ହୋଇବା ବାଣା। ଭାଙ୍ଗିଯିବ ଦୁଇ ଡେଣା, ଛାତି ହେବ ପରସ। ଯା ଯା କଳା ଭ୍ରମର ରେ କଳା ଭ୍ରମର, ଏ ଫୁଲରେ ନାହିଁ ମୋ ବାସ। ଏ ଫୁଲର ନାମ ମନ୍ଦାର, ଫୁଟିଅଛି କେଡ଼େ ସୁନ୍ଦର। ଫୁଟିଅଛି ମନୋହର, ନାହିଁ ଗନ୍ଧ ବାସ ତାର। ଯା ଯା କଳା ଭ୍ରମର ରେ କଳା ଭ୍ରମର, ଏ ଫୁଲରେ ନାହିଁ ମୋ ବାସ। ଏ ଫୁଲର ନାମଟି ମଲ୍ଲି, ଆସି ଚୁପିଲେ ଯିବଟି ଶାଢ଼ୀ। ଗୋଲାପ ରସ ଚୁମ୍ବିତ ବାସ, ଧୀରେ ଧୀରେ ମନ ଦାସ। କାଶୀନାଥ ଗୀତେ କହେ ଏନା ତତା କରିମା। ଯା ଯା କଳା ଭ୍ରମର ରେ କଳା ଭ୍ରମର, ଏ ଫୁଲରେ ବାସ।
ଆଗୋ ରାଧା ମାଇଁ, ମତେ କଳା ବୋଲି ବାଛିଦେଲ କିରେ?
ହଁ ବାପା।
ଆଗୋ ରାଧା, କଳାର କାରଣ ଶୁଣ ରାଧା ମାଇଁ।